ହେମନ୍ତ ସୋରେନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। 7 ଘଣ୍ଟାରୁ ଅଧିକ ପଚରାଉଚରା ପରେ ଇଡି ମନି ଲଣ୍ଡରିଂ ମାମଲାରେ ସୋରେନଙ୍କୁ ଗିରଫ କରିଛି। ହେମନ୍ତ ସିଏମ୍ ପଦରୁ ଇସ୍ତଫା ଦେଇଛନ୍ତି। ଆଇଏନଡିଆଇଏର ସହଯୋଗୀ ବିରୋଧୀ ଦଳର ନେତାମାନେ ଏହି ଗିରଫକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଥିପାଇଁ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ ଦାୟୀ କରିଛନ୍ତି। ଗିରଫ ପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ପ୍ରସଙ୍ଗରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମୋଦିଙ୍କ ସହ ଯିଏ ନ ଯିବେ, ସେ ସିଧା ଜେଲକୁ ଯିବେ। ବିରୋଧୀ ଦଳର ନେତାମାନେ ଏବେ ଭୟଭୀତ ହେଉଛନ୍ତି। ମୋଦି ସରକାର ପିଏମ୍ଏଲ୍ଏର ବ୍ୟବସ୍ଥାକୁ କଠୋର କରିଛନ୍ତି। ବିରୋଧୀ ସରକାରଙ୍କୁ ଦୁର୍ବଳ କରିବା ପାଇଁ ଏହା ବିଜେପିର ଷଡ଼ଯନ୍ତ୍ର। ଯାହା ଭାଜପାର ୱାସିଂ ମେସିନ୍ରେ ପ୍ରବେଶ କଲା ତାହା ଧଳା, ଯାହା ପ୍ରବେଶ ନ କଲା ତାହା ଦାଗଯୁକ୍ତ। ଦେଶରେ ଏକଛତ୍ରବାଦୀ ଶାସନ ଶେଷ କରିବା ଲାଗି ଭାଜପାକୁ ବର୍ତ୍ତମାନ ପରାସ୍ତ କରିବାକୁ ପଡ଼ିବ। ଆମେ ଭୟ କରିବୁ ନାହିଁ, ରାସ୍ତାରୁ ସଂସଦ ପର୍ଯ୍ୟନ୍ତ ଲଢ଼ିବୁ। ଏଥିସହ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି, ବିରୋଧୀମୁକ୍ତ ସଂସଦ ଗଠନ ହେଉଛି ଭାଜପା ସରକାରଙ୍କ ଉଦ୍ଦେଶ୍ୟ। ଏକ ଗଣତନ୍ତ୍ର ମୁକ୍ତ ଭାରତ, ଏକ ପ୍ରଶ୍ନମୁକ୍ତ ଗଣମାଧ୍ୟମ ଏବଂ ଏକ ସମନ୍ୱୟ ମୁକ୍ତ ଜନସାଧାରଣ ସୃଷ୍ଟି କରିବାକୁ ମୋଦି ସରକାର ପ୍ରୟାସ କରୁଛନ୍ତି। ସୋସିଆଲ ମିଡିଆରେ ପ୍ରିୟଙ୍କା କହିଛନ୍ତି, ସମସ୍ତ ରାଜ୍ୟ ସରକାରଙ୍କୁ ଗୋଟିଏ ପରେ ଗୋଟିଏ କରି ପତନ କରାଯାଉଛି। ବିରୋଧୀ ଦଳର ନେତାମାନେ ହଇରାଣ ହେଉଛନ୍ତି। ଯିଏ ଭାଜପାରେ ଯୋଗ ନ ଦେବେ, ସେ ଜେଲ୍ ଯିବେ। ଇଡିରୁ ସୋରେନଙ୍କୁ ହଇରାଣ କରିବା ଏବଂ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିବା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଅଭିଯାନର ଏକ ଅଂଶ। 140 କୋଟି ଲୋକଙ୍କ ସ୍ୱରକୁ ଚପା ଯାଇପାରିବ ବୋଲି ଭାଜପା ମନରେ ଭ୍ରମ ସୃଷ୍ଟି ହୋଇଛି। ଜନସାଧାରଣ ପ୍ରତ୍ୟେକ ଅତ୍ୟାଚାରର ଜବାବ ଦେବେ। ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ଇଡି କାର୍ଯ୍ୟାନୁଷ୍ଠାନ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରଥମେ ବିହାର, ତାପରେ ଚଣ୍ଡିଗଡ଼ ଏବଂ ବର୍ତ୍ତମାନ ଝାଡ଼ଖଣ୍ଡର ପାଳି ପଡ଼ିଛି। ଭାଜପା ଗୋଟିଏ ସପ୍ତାହରେ ଗଣତନ୍ତ୍ରକୁ ନଷ୍ଟ କରିଦେଇଛି। ନିରପେକ୍ଷତାକୁ କେନ୍ଦ୍ର ସରକାର ନଷ୍ଟ କରୁଛନ୍ତି। ନିର୍ବାଚନରେ ପରାଜୟର ଭୟ ଥିବାରୁ ଅଧିକ ଏଜେନ୍ସି ବ୍ୟବହାର କରାଯାଉଛି। ସମସ୍ତ ଏଜେନ୍ସିକୁ ଭାଜପାର ସେଲ୍ କରାଯାଇଛି। ଜନସାଧାରଣ ଭାଜପାର ଅହଙ୍କାରକୁ ଭାଙ୍ଗିବେ। ଆରଜେଡି ହେମନ୍ତ ସୋରେନଙ୍କ ସହିତ ଛିଡ଼ା ହୋଇଛି। Bureau report, mobile news 24x7.